ଗଞ୍ଜାମ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏବଂ ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ ଏବଂ ଆଜି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଠାକୁରାଣୀଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଇଏ ହେଉଛି ଚିତ୍ର, ଆପଣ ଦେଖୁଛନ୍ତି କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ ଦର୍ଶନ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର, କିଭଳି ଭାବରେ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ପୀତାମ୍ବର ନାହକ ଆମ ସହିତ ଅଛନ୍ତି। ପୀତାମ୍ବର, ଏ ଚିତ୍ର ଆମେ ଦେଖୁଛୁ ଯେ ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ନିହାତି ଭାବେ ଯେମିତିକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ବ୍ରହ୍ମପୁରରେ ଆସିକି ପହଞ୍ଚି ସାରିଛନ୍ତି ଏବଂ ବିଶେଷ କରିକି ଯେଉଁ କାର୍ଯ୍ୟକ୍ରମ ରହିଥିଲା ଯେ ପ୍ରଥମେ ଆସିକି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବେ, ଆଉ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଦର୍ଶନ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ବିଶେଷ କରିକି ଯୋଉ 2 ଦିନିଆ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖୁଛନ୍ତି ଯେ ମନ୍ଦିରର ପୂଜକ ମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ୱାଗତ କରିକି ଆଣିଛନ୍ତି ମନ୍ଦିର ପରିସରକୁ ଏବଂ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ସମୟରେ ମାଙ୍କ ପାଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି। ଏବଂ ବିଶେଷ କରିକି ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବେ କେମିତି ସଠିକ ଭାବେ ଦର୍ଶନ କରିପାରିବେ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ବା ସ୍ଥାନୀୟ ଲୋକ ପ୍ରତିନିଧିଗଣ ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସହିତ। ଏବଂ ବିଶେଷ କରିକି ଯୋଉ କଥା କୁହାଯାଉଥିଲା ଯେ ଯେତେବେଳେ ଦୀର୍ଘ ଦିନ ବ୍ୟବଧାନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗଞ୍ଜାମ ଗସ୍ତ କରିଛନ୍ତି ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ଯେଉଁଭଳି ଭାବରେ ପ୍ରଥମେ ଗଞ୍ଜାମ ପହଞ୍ଚିକି ରାତ୍ରି ରହଣି କରିଥିଲେ, ତା ପରବର୍ତ୍ତୀ ସମୟରେ ଯୋଉଠି ଆଜି ସକାଳୁ ସକାଳୁ ବାହାରିକି ପ୍ରଥମ କାର୍ଯ୍ୟକ୍ରମ ରହିଥିଲା ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବା ଏବଂ ଏ ପରିପ୍ରେକ୍ଷୀରେ ଯୋଉ ପୂଜକ ମାନେ ନନା ମାନେ ରହିଛନ୍ତି ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ଦିର ପରିସର ଭିତରକୁ ନେଇଛନ୍ତି ଏବଂ ସେଇଠି କେନ୍ଦ୍ରମନ୍ତ୍ରୀ ମଧ୍ୟ ଦର୍ଶନ କରୁଛନ୍ତି ମାଙ୍କୁ ଏବଂ ଆଶୀର୍ବାଦ ଲୋଡୁଛନ୍ତି। ଏବଂ ବିଶେଷ କରିକି ତା ପରବର୍ତ୍ତୀ ସମୟରେ ଯେମିତିକି ତ୍ରିରଙ୍ଗା ରାଲିରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯୋଗ ଦେବେ। ବିଶେଷ କରିକି ଆଜି ସକାଳୁ ସକାଳୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଉ ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରୁଛନ୍ତି ବର୍ତ୍ତମାନ ସମୟରେ। ଇଏ ହେଉଛି ସେଇ ଚିତ୍ର ଯେ ମାଙ୍କ ପାଖରେ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି। ଆଜି ଯେହେତୁ ଶନିବାର ରହିଛି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ତାପରେ ତ୍ରିରଙ୍ଗା ରାଲିର କାର୍ଯ୍ୟକ୍ରମ ରହିଛି। ତ୍ରିରଙ୍ଗା ରାଲିରେ ଅଟଳ ବିହାରୀ, ଯେହେତୁ କ୍ରାନ୍ତି ଦିବସ ରହିଛି, ଅଟଳ ବିହାରୀ ବାଜପେୟୀଙ୍କ ଠାରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତା ପରବର୍ତ୍ତୀ ସମୟରେ ସେଇଠୁ ଗୋଟେ ତ୍ରିରଙ୍ଗା ରାଲି ମଧ୍ୟ ବାହାରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଇ ପରିପ୍ରେକ୍ଷୀରେ ତ୍ରିରଙ୍ଗା ରାଲି ପରେ ପରେ ଯେମିତିକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗ ଦେବେ ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଆଇଜର ରହିଛି, ଆଇଜରର ମଧ୍ୟ ପଞ୍ଚମତମ
ତା ପରବର୍ତ୍ତୀ ସମୟରେ ଯେଉଁ ଆଇଜର ରହିଛି, ଆଇଜରର ମଧ୍ୟ ପଞ୍ଚମତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବିଶେଷ କରିକି ସେଠାରେ ବହୁ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର। ଏବଂ ଯେଉଁ କଥା କୁହାଯାଉଛି ଯେ ଯେତେବେଳେ ଗଞ୍ଜାମ ଗସ୍ତ, ବିଶେଷ କରିକି ନିର୍ବାଚନ ପରେ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗଞ୍ଜାମକୁ ଗସ୍ତ କରିନଥିଲେ ଏବଂ ଦଳୀୟ କର୍ମୀଠୁ ଆରମ୍ଭ କରିକି ସାଧାରଣ ଲୋକ ଏବଂ ବିଶେଷ କରିକି ଯୁବପିଢ଼ି, ଶିକ୍ଷାବିତ୍ ସମସ୍ତେ ମଧ୍ୟ ଏ ଗସ୍ତକୁ ନେଇକି ଅପେକ୍ଷା କରିଥିଲେ। ଯେହେତୁ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ରହିଛି, ଅନ୍ୟପଟେ ଶିକ୍ଷା ବିଭାଗର ଆଇଜର କଥା କୁହାଯାଉଛି, ସର୍ବଭାରତୀୟ ସଂସ୍ଥା କଥା କୁହାଯାଉଛି, ସେଠାରେ ମଧ୍ୟ ବିଭିନ୍ନ ପ୍ରକଳ୍ପ 740 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ଗୋଟେ ବଡ଼ ଭେଟି କହିପାରିବା ଶିକ୍ଷା ବିଭାଗ ତରଫରୁ। ଏସବୁ କାର୍ଯ୍ୟକ୍ରମ କରିବା ପୂର୍ବରୁ ନିଜେ ଏ ଅଞ୍ଚଳର ବା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ତା ପରବର୍ତ୍ତୀ
ପୀତାମ୍ବର, ଆମେ ଲାଇଭ୍ ଚିତ୍ର ଦେଖିପାରୁଛୁ ଏବଂ ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ମାଙ୍କର ଆଶୀର୍ବାଦ ଆଶିଷ ନେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଖାପାଖି କେତେ ସମୟ ଧରି ଏ ମନ୍ଦିରରେ ରହିବେ ବା ମନ୍ଦିର ପ୍ରାଙ୍ଗଣରେ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହା ପରେ କ'ଣ କାର୍ଯ୍ୟକ୍ରମ ରହିଛି, କେଉଁଠାକୁ ଯିବେ?
ନିହାତି ଭାବେ ବିଶେଷ କରିକି ଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ମନ୍ଦିର ପରିସରକୁ ଆସିକି ଦର୍ଶନ କରୁଛନ୍ତି। ନନାମାନେ ଶିକ୍ଷାମନ୍ତ୍ରୀକୁ ଯେମିତିକି ସ୍ୱାଗତ କରିଛନ୍ତି, ତା ପରବର୍ତ୍ତୀ ସମୟରେ ପୂଜାର୍ଚ୍ଚନା ଚାଲିଛି ଏବଂ ଆଶୀର୍ବାଦ ନେଇକି ଆପଣ ଯେମିତି କହିଲେ ସମୟ କେବଳ ଯେ ମାଆଙ୍କ ଆଶୀର୍ବାଦ ନେବେ ନୁହଁ, ବହୁ ପ୍ରତୀକ୍ଷିତ ରହିଥିଲା ଯେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ କେମିତି ଉନ୍ନତ ମାନର ତିଆରି କରାଯିବ। ମନ୍ଦିର ପରିସର ହେଉ, ଭୋଗ ମଣ୍ଡପ କଥା ହେଉ, କଲ୍ୟାଣ ମଣ୍ଡପ, ମନ୍ଦିର ପରିସରରେ ଯେଉଁ କଲ୍ୟାଣ ମଣ୍ଡପ କଥା ହେଉ, ଏସବୁ ଅନ୍ନ ମଣ୍ଡପ କଥା ହେଉ, ଏସବୁକୁ ଯେହେତୁ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟର କେମିତି କେତେ ଅଗ୍ରଗତି ହୋଇଛି ଏବଂ ଡେଭଲପମେଣ୍ଟ କାମ କେମିତି ଚାଲିଛି ତାକୁ ମଧ୍ୟ ଅନୁଧ୍ୟାନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏବଂ ସେଇଥିପାଇଁ ମଧ୍ୟ ଆଉ କିଛି ସମୟ ପରେ ପରେ ବର୍ତ୍ତମାନ ସମୟରେ ଦର୍ଶନ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଆଉ କିଛି ସମୟ ପରେ ପରେ ଯେମିତିକି ଯେଉଁଠି ଅନୁଧ୍ୟାନ କରିବେ ମନ୍ଦିର ପ୍ରାଙ୍ଗଣରେ, ସେଠାରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେଇଠି ମଧ୍ୟ ଜିଲ୍ଲା ପ୍ରଶାସନର ଟିମ୍ କଥା କହିବା, ବିଭିନ୍ନ ଡିପାର୍ଟମେଣ୍ଟର ଇଞ୍ଜିନିୟରଙ୍କ କଥା କହିବା, PWD ବିଭାଗ କଥା କହିବା ଏବଂ ସ୍ଥାନୀୟ ଲୋକ ପ୍ରତିନିଧି ବିଶେଷ କରିକି ଜିଲ୍ଲାପାଳଠୁ ଆରମ୍ଭ କରିକି ଉପଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ କଥା କହିବା, ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ମନ୍ଦିରର ଡେଭଲପମେଣ୍ଟ କାମକୁ ନେଇକି କେତେ ଅଗ୍ରଗତି ହୋଇଛି ଏବଂ ଆଗକୁ କ'ଣ କ'ଣ ମନ୍ଦିରରେ ଆଉ କିଛି କାମ କରାଯାଇପାରିବ ସେ ନେଇ।
ମନ୍ଦିର ପରିସରରେ ଏ ଦୁଇଟି କାର୍ଯ୍ୟକ୍ରମ ରହିଛି। ପ୍ରଥମ ହେଲା ମାଙ୍କ ଦର୍ଶନ, ତା ପରବର୍ତ୍ତୀ ସମୟରେ ଯେମିତିକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିକି ମନ୍ଦିର ପ୍ରାଙ୍ଗଣରେ ମନ୍ଦିରର ଉନ୍ନତିମୂଳକ କାମର ନିରୀକ୍ଷଣ କରିବେ ଏବଂ କାମ କେତେ ଅଗ୍ରଗତି ହୋଇଛି, ଆଗକୁ କଣ କଣ କରାଯାଇପାରିବ ଏବଂ କେତେ ଶୀଘ୍ର କାମ ସରିବ ସେ ନେଇକି ମଧ୍ୟ ଆଲୋଚନା କରିବେ ବିଭାଗୀୟ ଅଧିକାରୀମାନଙ୍କ ସହିତ।
ବିଲକୁଲ, ଆଜି ତମାମ କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ପ୍ରଥମେ ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାର ଚିତ୍ର ମଧ୍ୟ ଲଗାତାର ଭାବେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମାଙ୍କର ଆଶୀର୍ବାଦ ନେଉଛନ୍ତି, ମାଙ୍କର ଆଶିଷ ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମନ୍ଦିରର କେମିତି ଉନ୍ନତିକରଣ ହେବ ଏବଂ କେମିତି ପାରିପାର୍ଶ୍ୱିକ ପରିସର ମନ୍ଦିରର ତାହା ଉନ୍ନତିକରଣ କରାଯିବ ତାକୁ ନେଇ ମଧ୍ୟ ଆଲୋଚନା କରିବାର ଯାହା କାର୍ଯ୍ୟକ୍ରମ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।